ବନ୍ଦର ନଗରୀ ଚାନ୍ଦବାଲି ଓ କନିକାର ସମ୍ପର୍କ ସେତୁ ବୈତରଣୀ ନଦୀ। ଚାନ୍ଦବାଲି ଅନନ୍ୟ ସ୍କୁଲ ପରିସରରେ ଗୁରୁବାର ବୈତରଣୀ ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଯୋଗୁଁ ବନ୍ଦ ଥିବା ଉକ୍ତ ମହୋତ୍ସବ ଚଳିତ ବର୍ଷ ପୁଣି ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଏହି ମହୋତ୍ସବ ଆୟୋଜନ ହେବ। 2014 ମସିହାରୁ କ୍ରମାଗତ 3 ବର୍ଷ ବୈତରଣୀ ମହୋତ୍ସବ ଆୟୋଜିତ ହୋଇ ଆସୁଥିଲା। ଏହି ମହୋତ୍ସବ ଦ୍ୱିତୀୟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଥିଲା। ପରବର୍ତ୍ତୀ ସମୟରେ କରୋନା ସହ ଅନେକ ବାଧାବିଘ୍ନ ଉପୁଜିବା ଯୋଗୁଁ କିଛି ବର୍ଷ ଏହା ବନ୍ଦ ରହିଥିଲା। ଏବେ ଅନେକ ଯୁବପିଢ଼ି ଏହାକୁ ନିରନ୍ତର ପାଳନ କରିବାକୁ ଶପଥ ନେଇଛନ୍ତି। ଏଥିସହିତ ଦିନକୁ ଦିନ ପୋତି ହୋଇଯାଉଥିବା ବୈତରଣୀର ପୁନରୁଦ୍ଧାର, ବିଲୁପ୍ତ ପ୍ରାୟ ଜଳଜୀବଙ୍କ ସୁରକ୍ଷା, ନଦୀବନ୍ଧ ଏବଂ ଜଳ ପରିବେଶ ନିର୍ମଳ ଆଦି ଜନକଲ୍ୟାଣ କାର୍ଯ୍ୟ ସବୁ ହାତକୁ ନେବା ସହ ଶପଥ ପାରମ୍ପରିକ ସାଂସ୍କୃତିକ କଳାର ବିକାଶ ଓ ସାମାଜିକ ସଂସ୍କାର ଦିଗରେ ସ୍ୱତନ୍ତ୍ର ଭାବେ ଏହି ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକ କହିଛନ୍ତି। ତେବେ ବୈଠକରେ ପ୍ରାକ୍ତନ ଅଧ୍ୟକ୍ଷ ବୈକୁଣ୍ଠ ପରିଡ଼ା, ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳ, ପ୍ରଫୁଲ୍ଲ ଦାସ, ଅମୂଲ୍ୟ ରାଉତ, ଉତ୍ତମ ପରିହାରୀ, ସମାଜସେବୀ ତାରାପଦ ମହାନ୍ତି, ଗୀତାଞ୍ଜଳି ମହାନ୍ତିଙ୍କ ସହ ଅନେକ ସଭ୍ୟ ଆଲୋଚନାରେ ଭାଗ ନେଇଥିଲେ। ଚାନ୍ଦବାଲିରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।